ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନଗ୍ରମ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ସଦର ଥାନା ପୋଲିସ। ନିଜ ଝିଅକୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ଜନ୍ମକଲା ମା। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ନଗ୍ରମ ଗାଁର ବିଲନଳାରୁ ଗତ 13 ତାରିଖ ସକାଳୁ ଜନୈକା ମହିଳାଙ୍କ ଶବ ପୋଲିସ ଉଦ୍ଧାର କରିଥିଲା। ମୃତ ମହିଳାଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି ମହିଳାଙ୍କ ପରିଚୟ ପାଇଥିଲା। ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା କି ବସ୍ତା ଥାନା ଅନ୍ତର୍ଗତ ରାଇସୁଆଁ ଗାଁର ସୁକାନ୍ତି ଗିରି, ବୟସ 58 ଏବଂ କପିଳ ଚରଣ ଗିରିଙ୍କ ଝିଅ ଶିବାନୀ ନାୟକ, ବୟସ 36ଙ୍କୁ କେହି ଅପରାଧୀ ହତ୍ୟା କରି ବିଲ ନଳାରେ ଫିଙ୍ଗି ଦେଇଛି। ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଜାରି ରଖିଥିଲା। 17 ତାରିଖ ଅପରାହ୍ନରେ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଏବଂ ସଦର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ହତ୍ୟା ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏସ୍ଡିପିଓ ଶ୍ରୀ ପାଲଙ୍କ କହିବା ମୁତାବକ, ଶିବାନୀ 11 ବର୍ଷ ତଳେ ଅଞ୍ଜନ ନାୟକଙ୍କ ସହ ସମ୍ପର୍କ ତୁଟାଇ ନିଜ ବାପଘର ରାଇସୁଆଁକୁ ଚାଲି ଆସିଥିଲେ। ବାପଘରେ ରହି ସେ ଦେଶୀ ମଦ କାରବାର କରିବା ସହ ବିଭିନ୍ନ କାର୍ଯ୍ୟ କରୁଥିଲେ। ହେଲେ ମୃତା ଶିବାନୀଙ୍କ ଦୁଇ କଲେଜ ପଢ଼ୁଆ ଝିଅ ଅତ୍ୟନ୍ତ ମେଧାବୀ ଛାତ୍ରୀ ହୋଇଥିବାରୁ ସେମାନଙ୍କ ଉପରେ ମାଆର କୁପ୍ରଭାବ ପଡ଼ିବାର ଆଶଙ୍କା କରି ଶିବାନୀଙ୍କ ମା ସୁକାନ୍ତି ଗିରି ଓରଫ ସୁକୁରି ମଦ କାରବାର ଛାଡ଼ିବା ପାଇଁ ତାଗିଦ କରି ଆସୁଥିଲେ। ମାତ୍ର ଶିବାନୀ ମା ଓ ପରିବାର ସଦସ୍ୟଙ୍କ ପରାମର୍ଶକୁ ଖାତର ନକରି ନିଜ ପୂର୍ବ ବ୍ୟବସାୟ ଜାରି ରଖିଥିଲେ। ଫଳରେ ଶିବାନୀଙ୍କ ମା ସୁକାନ୍ତି ଗିରି ନିଜ ଝିଅକୁ ସବୁଦିନ ପାଇଁ ଚୁପ୍ କରାଇଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପୋଲିସ ଏସ୍ଡିପିଓଙ୍କ କହିବା ମୁତାବକ, ସୁକାନ୍ତି ଗିରି ନିଜ ଝିଅ ଶିବାନୀଙ୍କ ସହ ଚିହ୍ନା ପରିଚୟ ଥିବା କାର ଡ୍ରାଇଭର ପ୍ରମୋଦ ଜେନା ଓରଫ କଟିଛୁଆ, ବୟସ 32କୁ ଏଥିପାଇଁ ସୁପାରି କିଲର ଭାବେ ନିଯୁକ୍ତି ଦେଇଥିଲେ। ହତ୍ୟା ପାଇଁ 50,000 ଟଙ୍କା ଦେବା ଲାଗି ସ୍ଥିର ହୋଇଥିଲା। ଏପରିକି ଅଗ୍ରିମ ଆକାରରେ ସୁକାନ୍ତି କୁଆଡ଼େ ପ୍ରମୋଦକୁ 8,000 ଟଙ୍କା ଦେଇଥିଲେ। ଗତ 12 ତାରିଖ ରାତିରେ ପ୍ରମୋଦ ଜେନା ନିଜର ଅନ୍ୟତମ ସହଯୋଗୀଙ୍କୁ OD 01 AA 6699 number ବିଶିଷ୍ଟ କାରରେ ଧରି ଶିବାନୀକୁ ନେଇ ନଗ୍ରମକୁ ଆସିଥିଲେ। ତିନି ଜଣଯାକ ପ୍ରଚୁର ମଦ୍ୟପାନ କରିଥିଲେ। ବେଲନଳା ନିକଟରେ ଶିବାନୀଙ୍କ ବେକରେ ଫ୍ୟାନ୍ ବେଲ୍ଟ ଦ୍ୱାରା ଶ୍ୱାସରୋଧ କରି ହତ୍ୟା କରିବା ପରେ କାଳେ ବଞ୍ଚିଯିବ ସେଥିପାଇଁ ମୁଣ୍ଡରେ ଇଟାରେ ଛେଚି କ୍ଷତବିକ୍ଷତ କରିବା ପରେ ବିଲନଳାରେ ଶବକୁ ଫିଙ୍ଗି ପଳାଇଥିଲେ। 13 ତାରିଖ ସକାଳୁ ନଗ୍ରମ ଗ୍ରାମବାସୀ ଏ ସମ୍ପର୍କରେ ଥାନାକୁ ଖବର ଦେଇଥିବା ବେଳେ ସୁକାନ୍ତି ଗିରିଙ୍କ ଭାଇ ଆଶିଷ କୁମାର ଗିରି ଏନେଇ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଦର ଥାନା କେସ୍ ନମ୍ବର 14/21 ଏତଲା ମୂଳେ ଆଇପିସି ଧାରା 302 ଓ 201 ମୂଳେ ମାମଲା ରୁଜୁ କରି ଆଜି ମୃତ ମହିଳାଙ୍କ ମା ସୁକାନ୍ତି ଗିରି ଓ ଡ୍ରାଇଭର ପ୍ରମୋଦ ଜେନାକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟତମ ସହଯୋଗୀ ଧରିପାରିନାହିଁ। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କ୍ଷମାସାଗର ପଣ୍ଡା ସୂଚନା ଦେଇଛନ୍ତି।